ନମସ୍କାର। ବିଜେଡି ରାଜନୀତିରେ ପୁଣି ଏକ ବଡ଼ ବିସ୍ଫୋରଣ ହେଉଛି। ଦଳର ବରିଷ୍ଠ ନେତା, ରାଜ୍ୟସଭା ସାଂସଦ ଆଉ କଟକ ରାଜନୀତିର ଅତ୍ୟନ୍ତ ପ୍ରଭାବଶାଳୀ ମୁହଁ ଦେବାଶୀଷ ସାମନ୍ତରାୟ ଆଜି କେବଳ ବିଜେଡି ନୁହେଁ, ରାଜ୍ୟସଭା ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଦେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏ ଇସ୍ତଫା ସେତେବେଳେ ଆସିଛି ଯେତେବେଳେ ବିଜେଡି ଭିତରେ ଜୋର ଧରିଛି ପାଣ୍ଡିଆନ ଫେରିଆସ କ୍ୟାମ୍ପେନ୍। ପ୍ରଶ୍ନ ଉଠୁଛି, ଦେବାଶିଷଙ୍କ ଏହି ଇସ୍ତଫା ସତରେ କଣ ପାଣ୍ଡିଆନ କ୍ୟାମ୍ପ ବିରୋଧରେ ଏକ ନୀରବ ପ୍ରତିବାଦ? ବିଜେଡି ଭିତରେ କଣ ପୁରୁଣା ନେତାମାନେ ଅସନ୍ତୁଷ୍ଟ ହେଲେଣି କି? ଆଉ 2024 ପରାଜୟ ପରେ ବିଜେଡି କଣ ଧୀରେ ଧୀରେ ଭିତରୁ ଭାଙ୍ଗିବା ଆରମ୍ଭ କରିଛି କି? ଏଇ ଆଜିର ଏଇ ବିଶ୍ଳେଷଣରେ ଆମେ ଆପଣଙ୍କୁ ଦେଖାଇବୁ ଦେବାଶିଷଙ୍କ ଇସ୍ତଫା ପଛର ସମ୍ପୂର୍ଣ୍ଣ ରାଜନୈତିକ କାରଣ। ତେଣୁ ଆପଣ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ ଏ ବିଷୟ ନେଇ ଆପଣଙ୍କ ମତାମତ କଣ ନିହାତି କମେଣ୍ଟ ବକ୍ସରେ ରଖିବେ। ଆସିବା ପ୍ରସଙ୍ଗକୁ। ଦର୍ଶକ ବନ୍ଧୁ, ଆଜି ସକାଳୁ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଥିଲା, କାରଣ ଦେବାଶୀଷ ସାମନ୍ତରାୟ ପ୍ରଥମେ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ, ଆଉ ତାପରେ ଦିଲ୍ଲୀରେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟି ନିଜର ରାଜ୍ୟସଭା ପଦରୁ ମଧ୍ୟ ଇସ୍ତଫା ପତ୍ର ଦେଲେ। ଏହା କୌଣସି ସାଧାରଣ ଘଟଣା ନୁହେଁ, କାରଣ ଦେବାଶିଷ କେବଳ ଜଣେ ସାଂସଦ ନୁହନ୍ତି, ସେ ବିଜେଡିର ପୁରୁଣା ଓ ପ୍ରଭାବଶାଳୀ ମୁହଁ। ବିଶେଷ କରି କଟକ ଓ ଜଗତସିଂହପୁର ରାଜନୀତିରେ ତାଙ୍କର ଅଲଗା ପ୍ରକାର ଦବଦବା ରହିଛି। ଆଉ ଏମିତି ସମୟରେ ତାଙ୍କର ହଠାତ୍ ଇସ୍ତଫା ବିଜେଡି ପାଇଁ ବଡ଼ ଝଟକା ବୋଲି ଦେଖାଯାଉଛି। ଦର୍ଶକ ବନ୍ଧୁ, ସବୁଠାରୁ ଗୋଟିଏ ବଡ଼ ଚର୍ଚ୍ଚାର ବିଷୟ ହେଉଛି, ଦେବାଶିଷଙ୍କ ଇସ୍ତଫା କଣ ପାଣ୍ଡିଆନ ଫେରିଆସ କ୍ୟାମ୍ପେନର ସାଇଡ୍ ଇଫେକ୍ଟ କି? କାରଣ ଗତ କିଛି ଦିନ ଧରି ବିଜେଡିର ଗୋଟିଏ ଗୋଷ୍ଠୀ ପାଣ୍ଡିଆନକୁ ପୁଣି ସକ୍ରିୟ ରାଜନୀତିରେ ଆଣିବା ପାଇଁ ଜୋରଦାର ପ୍ରଚାର କରୁଥିଲେ। ସୋସିଆଲ ମିଡିଆରେ ପାଣ୍ଡିଆନ ଫେରିଆସ ସ୍ଲୋଗାନ, ପୋଷ୍ଟର, କ୍ୟାମ୍ପେନ୍ ସବୁକିଛି ହଠାତ୍ ତୀବ୍ର ହୋଇଯାଇଥିଲା। କିନ୍ତୁ ଦଳର ସମସ୍ତେ ଏହାକୁ ଭଲ ଭାବରେ ନେଇନଥିଲେ, ଆଉ ସେମାନଙ୍କ ମଧ୍ୟରେ ଦେବାଶିଷଙ୍କ ନାଁ ସବୁଠୁ ଆଗରେ ଆସୁଛି, କାରଣ ସେ ପୂର୍ବରୁ ମଧ୍ୟ ପାଣ୍ଡିଆନଙ୍କ ପ୍ରଭାବକୁ ନେଇ ଅସନ୍ତୋଷ ଦେଖାଇଥିଲେ। ଦର୍ଶକ ବନ୍ଧୁ, ଦେବାଶିଷ ନବୀନ ପଟ୍ଟନାୟକଙ୍କୁ ଲେଖିଥିବା ଚିଠିରେ କିଛି ଏମିତି କଥା ଲେଖିଛନ୍ତି ଯାହା ଏବେ ରାଜନୈତିକ କରିଡରରେ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ସେ କହିଛନ୍ତି, ଦଳ ଭିତରେ ତାଙ୍କୁ ଯୋଜନାବଦ୍ଧ ଭାବରେ ଅପମାନିତ, କୋଣଠେସା ଏବଂ ନ୍ୟୁନ କରାଯାଉଥିଲା। ସେ ଅନୁଭବ କରୁଥିଲେ ଦଳରେ ତାଙ୍କର ସେବାର ଆଉ ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଏହା କେବଳ ଗୋଟିଏ ଇସ୍ତଫା ପତ୍ର ନୁହେଁ, ଏହା ଏକ ହତାଶା ବା ହତାଶ ବରିଷ୍ଠ ନେତାଙ୍କ ଯନ୍ତ୍ରଣା ମଧ୍ୟ କୁହାଯାଇପାରେ। କାରଣ ଦେବାଶିଷ ଭଳି ପୁରୁଣା ନେତାମାନେ ଦୀର୍ଘ ବର୍ଷ ଧରି ବିଜେଡିକୁ ଗଢ଼ି ତୋଳିଥିଲେ, ସଂଗ୍ରାମ କରିଥିଲେ, ଲଢ଼ିଥିଲେ, ବିଜେଡିର ପ୍ରତ୍ୟେକ କ୍ଷେତ୍ରରେ ଯୋଗ ଦେଇଥିଲେ, ସହଯୋଗ ଦେଇଥିଲେ, ଆଉ ଆଜି ସେମାନେ ନିଜକୁ କୋଣଠେସା ଅନୁଭବ କରୁଛନ୍ତି। ଚିନ୍ତା କରନ୍ତୁ ଧରେ ଦର୍ଶକ ବନ୍ଧୁ, ଏଠି ସବୁଠୁ ରୋଚକ କଥା ହେଉଛି ଦେବାଶିଷ ସିଧା ବିଜେପିରେ ଯୋଗ ଦେଉଛନ୍ତି। ସୂଚନା ଅନୁସାରେ ଦିଲ୍ଲୀର ବିଜେପି ମୁଖ୍ୟାଳୟରେ ରାଷ୍ଟ୍ରୀୟ ନେତୃତ୍ୱଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହେବେ। ଆଉ ସବୁଠାରୁ ବଡ଼ ରାଜନୈତିକ ଚର୍ଚ୍ଚା ହେଉଛି, ବିଜେପି ତାଙ୍କୁ ପୁଣି ଥରେ ରାଜ୍ୟସଭାକୁ ପଠାଇପାରେ। ଅର୍ଥାତ୍ ଦେବାଶିଷ କେବଳ ପାର୍ଟି ଛାଡୁନାହାନ୍ତି, ସେ ନିଜର ରାଜନୈତିକ ଭବିଷ୍ୟତକୁ ମଧ୍ୟ ସୁଦୃଢ଼ କରୁଛନ୍ତି। ଏବେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଆଉ ଥରେ 2024 ନିର୍ବାଚନ ପରେ ବିଜେଡି ଭିତରେ ଯେଉଁ ନୀରବ ଅଶାନ୍ତି ଚାଲିଥିଲା, ତାହା ଏବେ ସେଥିରେ ଫାଟ ସୃଷ୍ଟି ହେଉଥିବା ଦେଖିବାକୁ ମିଳୁଛି। ପ୍ରଥମେ ମମତା ମହନ୍ତ, ତାପରେ ସୁଜିତ କୁମାର, ଆଉ ଏବେ ଦେବାଶିଷ ସାମନ୍ତରାୟ। ଜଣକ ପରେ ଜଣେ ରାଜ୍ୟସଭା ସାଂସଦ ବିଜେଡି ଛାଡୁଛନ୍ତି, ଆଉ ସମସ୍ତଙ୍କ ଗନ୍ତବ୍ୟ ସ୍ଥଳ ହେଉଛି ବିଜେପି। ଏହା ସ୍ପଷ୍ଟ କରୁଛି ଯେ ବିଜେଡି ଭିତରେ ଏବେ ନେତୃତ୍ୱ ସଙ୍କଟ ଓ ବିଶ୍ୱାସର ଅଭାବ ଦେଖାଯାଉଛି। ଏହି ପ୍ରସଙ୍ଗକୁ ଆହୁରି ରୋଚକ କରିଦେଇଛନ୍ତି ବିଜେଡିର ପୂର୍ବତନ ନେତ୍ରୀ ଶ୍ରୀମୟୀ ମିଶ୍ର। ସେ କହିଛନ୍ତି, ଯଦି ଫେରିଆସ ପୁରଖା କ୍ୟାମ୍ପେନ୍ ହେଉନଥାନ୍ତା, ତାହେଲେ ଏଭଳି ପରିସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ। ଦର୍ଶକ ବନ୍ଧୁ, ଗୋଟିଏ ମନ୍ତବ୍ୟ ହିଁ ବହୁତ କିଛି କଥା କହିଦେଉଛି, କାରଣ ଏହା ପରୋକ୍ଷରେ ସଂକେତ ଦେଉଛି ଦଳର ପୁରୁଣା ନେତାମାନେ ପାଣ୍ଡିଆନ କ୍ୟାମ୍ପର ଉଦୟକୁ ସହଜରେ ନେଇପାରୁନାହାନ୍ତି। ଏହା ସମଗ୍ର ପ୍ରସଙ୍ଗରେ ବା ସବୁ ପ୍ରସଙ୍ଗରେ ସବୁଠାରୁ ମଜାର କଥା ହେଉଛି ନବୀନ ପଟ୍ଟନାୟକଙ୍କ ନୀରବତା। ଏ ସବୁ ପ୍ରସଙ୍ଗରେ ମଜା କଥାଟି ହେଉଛି ନବୀନ ପଟ୍ଟନାୟକଙ୍କ ନୀରବତା। ଦେବାଶିଷଙ୍କ ଭଳି ଜଣେ ବରିଷ୍ଠ ନେତା ଦୀର୍ଘ ଦିନ ଧରି ନବୀନ ବାବୁଙ୍କୁ ଭେଟିବାକୁ ଚାହୁଁଥିଲେ, କିନ୍ତୁ ସୁଯୋଗ ମିଳୁନଥିଲା ବୋଲି ଯାହା ଚର୍ଚ୍ଚା ହେଉଛି। ଆଉ ଏବେ ପରିସ୍ଥିତି ଏମିତି ହୋଇଛି, ସେ ଇସ୍ତଫା ଦେବା ପରେ ଫୋନ ଯାଇଥିବା କଥା ଶୁଣିବାକୁ ମିଳୁଛି। ଏହାକୁ ନେଇ ରାଜନୈତିକ ମହଲରେ ଆହୁରି ଅଧିକ ଚର୍ଚ୍ଚା ଆରମ୍ଭ ହୋଇଛି।
ଦେବାଶୀଷଙ୍କ ଇସ୍ତଫା କେବଳ ଜଣେ ସାଂସଦଙ୍କ ଇସ୍ତଫା ନୁହେଁ, ଏହା ବିଜେଡି ଭିତରେ ଚାଲିଥିବା ନୀରବ ପ୍ରତିବାଦର ଏକ ନୀରବ ବିସ୍ଫୋରଣ। 2024 ପରାଜୟ ପରେ ଦଳ ଭିତରେ ନେତୃତ୍ୱ, ଭବିଷ୍ୟତର ଦିଗ ନିର୍ଦ୍ଦେଶ ଏବଂ ପାଣ୍ଡିଆନଙ୍କ ଭୂମିକାକୁ ନେଇ ସ୍ପଷ୍ଟ ବିବାଦ ଦେଖାଯାଉଛି। ଆଉ ବିଜେପି ଏହି ସବୁ ପରିସ୍ଥିତିର ପୂର୍ଣ୍ଣ ରାଜନୈତିକ ଲାଭ ନେବାକୁ ଚେଷ୍ଟା କରୁଛି। ଦେବାଶୀଷଙ୍କ ଇସ୍ତଫା ସତରେ କଣ ପାଣ୍ଡିଆନ ଫେରିଆସ କ୍ୟାମ୍ପେନକୁ ବଡ଼ ଝଟକା? ବିଜେଡି ଭିତରେ କଣ ପୁରୁଖା ନେତାମାନେ ସତରେ ଆଜି ବି ଅସନ୍ତୁଷ୍ଟ ଅଛନ୍ତି ଆଉ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି? ଆଗାମୀ ଦିନରେ ଆଉ କିଛି ବଡ଼ ନେତା ବିଜେପିକୁ ଯାଇପାରନ୍ତି କି? ତେବେ ଏ ପ୍ରଶ୍ନର ଆପଣଙ୍କ ମତାମତ କଣ, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ତା ସହ ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଆଉ ଓଡ଼ିଶା ରାଜନୀତିର ଏଇଭଳି ଡିପ୍ ଆନାଲିସିସ୍ ଦେଖିବା ପାଇଁ ଆମ ଚ୍ୟାନେଲ ପୂର୍ବ ପକ୍ଷ ନ୍ୟୁଜକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହିଲୁ,